କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ, ପିଠା ପାଇଁ ପ୍ୟାନ୍ ମୋର ଗରମ ହେଇଯାଇଛି। ତା ସହିତ ଆମର ଆଳୁ ପୁରା କଷା ହେଇକି ରେଡ଼ି ହେଇକି ଥୁଆ ହେଇଯାଇଛି। ମସଲା ଦୋସା କରିବା ଆଜି, ବନେଇବା। ଆଉ ଚାଲନ୍ତୁ, ଦେଖନ୍ତୁ, ମୋର ମସଲା ଦୋସା ମୁଁ ଏମିତି ବନଉଛି। ଆଉ କେଉଁମାନେ ଏମିତି ବନାନ୍ତି, ପ୍ଲିଜ୍ କମେଣ୍ଟ ଗୋଟେ କରିଦେବେ। ଆଉ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଆଉ ସେୟାର କରନ୍ତୁ ନ କରନ୍ତୁ, ଗୋଟେ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ କେଉଁମାନେ ବନାନ୍ତି ଆଉ କେମିତି ବନାନ୍ତି। ମୁଁ ଏମିତି ମସଲା ଦୋସା ଟାଇପ୍ର ବନଉଛି। ମୁଁ ଦୋସା ତ କହିବିନି, ମସଲା ପିଠା କହିଲେ ବି ଚଳିବ। ଦେଖନ୍ତୁ, ମୋର ପିଠା ପୁରା ରେଡ଼ି। ଚାଲିଲି, ମୁଁ ମୋ ଛୁଆଙ୍କୁ ଖାଇବାକୁ ଦେବି। ପିଲାମାନେ, କୁହ କେମିତି ହେଇଛି?
ଭଲ ହେଇଛି।
ଭଲ ହେଇଛି। ଆଉ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ମୁଁ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚେଇ ଦେବି। ଆଉ କିଛି ନୂଆ ଭିଡ଼ିଓ ବି ବନେଇବାକୁ ଚେଷ୍ଟା କରିବି। ଆଉ ଏତିକିରେ ଭିଡ଼ିଓଟି ଏଣ୍ଡ କରୁଛି। ଭିଡ଼ିଓଟି ବେଶୀ ଲଙ୍ଗ୍ ହେଇଗଲେ ଆପଣମାନଙ୍କୁ ବି ଇରିଟେଟ୍ ଲାଗିବ। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଧନ୍ୟବାଦ।